ଇସ୍କ ଟ୍ରାଫିକ୍ ମାନେ ସମଥିଙ୍ଗ ଇସ୍କ ଉପରେ ରିଲେଟେଡ୍ ହେଇଛି। ଏ ଫିଲ୍ମରେ ଲଭ୍କୁ ନେଇକି ବହୁତ ଜିନିଷ ଦେଖାଯାଇଛି, କିନ୍ତୁ ଲଭ୍ ସବୁ ଜିନିଷରେ ନଥାଏ କି ଜଣେ ପ୍ରେମ ପ୍ରେମିକା ହିଁ ଲଭ୍ କରିଥାଇପାରେ। କିଛି ଜିନିଷ ଥାଏ, ଯେମିତି ମା ପୁଅଙ୍କ ଭଲ ପାଇବା କି ଭଉଣୀ ଭାଇଙ୍କ ଭଲ ପାଇବା। ସେଇଟା ଆପଣ ଫିଲ୍ମ ଗଲେ ହିଁ ଜାଣିପାରିବେ କି କେଉଁଥିରେ ଇସ୍କରେ ଟ୍ରାଫିକ୍ ଲାଗିଛି। ତ କନସେପ୍ଟଟା ବହୁତ ହି ଲୋକଙ୍କୁ ୟୁନିକ୍ ଲାଗିବ ବୋଲି ମୋର ଆଶା ଅଛି। ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆନୁଆଲ୍ ଫଙ୍କସନ୍କୁ ଆସିଥିଲି ଗୋଟେ ଖାସ୍ ଉଦ୍ଦେଶ୍ୟରେ। କୁନି କୁନି ପିଲାମାନଙ୍କର ବହୁତ ଭରପୁର ନାଚ ଦେଖିଲି, ବହୁତ ଏନର୍ଜେଟିକ୍ ଲାଗିଲା, ନିଜକୁ ବହୁତ ଖୁସି ଲାଗିଲା ଯେ ନିଜ ପିଲାବେଳ ଦିନ ମନ ପଡ଼ିଗଲା। ସେ କଥା ଦିନ ଏମିତି ଥିଲା, ମୁଁ ବି ଷ୍ଟ୍ରଗଲ୍ କରୁଥିଲି, ଏମିତି ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲି। ତ ଆଜି ସେ ମାଇଣ୍ଡଟାକୁ ରିଫ୍ରେଶ୍ ଲାଗିଲା। ଆଣ୍ଡ ଫାଇନାଲି ମେନ୍ ପଏଣ୍ଟକୁ ଆସିବା। ଆଜି ଆମେ ଫିଲ୍ମ ପ୍ରମୋସନ୍ସ କରିବାକୁ ଆସିଥିଲୁ, ଯେଉଁଟାକି ଆମର ମେ 8 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି ଇସ୍କ ଟ୍ରାଫିକ୍। ତ ତା ଦେହରେ ଆପଣମାନେ ସମସ୍ତେ ଜାଣିଥିବେ, ଭରପୁର ମାତ୍ରାରେ କମେଡ଼ି ଅଛି, ଯେମିତିକି ୟା ଦେହରେ ପପୁ ଭାଇ ଅଛନ୍ତି, ଫୁଲ୍ ଟୁ କମେଡ଼ି ଥିମ୍ସରେ ରହିଛି। ଆଣ୍ଡ ମା ପୁଅଙ୍କ ସଂସ୍କାର, ତାଙ୍କର ଭଲ ପାଇବା ୟା ଦ୍ୱାରା ଶୋ କରାଯାଇଛି। ତ ଆଶା କରୁଛି ଏମିତି ଫିଲ୍ମ ଦର୍ଶକଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ ଯେହେତୁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହିତ ପପୁ ଭାଇ ଅଛନ୍ତି ଆଜ୍ ଏ କେମିଷ୍ଟ୍ରି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଶା କରୁଛି ଦର୍ଶକମାନେ ବହୁତ ଭଲ ପାଇବା ଦେବେ। ଆଣ୍ଡ ପପୁ ଭାଇଙ୍କ ସହିତ ଗୋଟେ ଗୀତ ବି, ସୁନ୍ଦର ଗୀତଟି ଅଛି। ତ ଆଶା କରିବି ଲୋକମାନଙ୍କୁ ସମଥିଙ୍ଗ ଡିଫରେଣ୍ଟ ଲାଗିବ। ପପୁ ଭାଇ ନିଜେ ସେଇ ଫିଲ୍ମରେ ଗୀତଟି ଗାଇଛନ୍ତି, ବହୁତ ହି ମନଛୁଆଁ ହେଇଛି, ସମଥିଙ୍ଗ ଡିଫରେଣ୍ଟ ହେଇଛି। ତ ଆଶା କରିବି ବହୁ ମାତ୍ରାରେ ଇସ୍କ ଟ୍ରାଫିକକୁ ଭଲ ପାଇବା ଦେବେ। ଏବଂ ମୋ ସହିତ ଆମ ଏଣ୍ଟାୟାର ଟିମ୍ ଅଛନ୍ତି। ଆଜି ଏଣ୍ଟାୟାର ଟିମ୍ ଉପସ୍ଥିତ ଥିଲେ, ପ୍ରେମ ଥିଲେ ଏବଂ ଯିଏ ଆମର ଆଜ୍ ଏ ଫ୍ରେଶ୍ ଡିରେକ୍ଟର ହିସାବରେ ରୋହନ ଏ ଫିଲ୍ମକୁ ଡିରେକ୍ସନ୍ ଦେଇଛନ୍ତି। ସମସ୍ତେ ଏଣ୍ଟାୟାର ଫିଲ୍ମରେ ସମସ୍ତେ ବହୁତ ପରିଶ୍ରମ କରିଛୁ। ତ ଆଶା କରିବି ଯେବେ ବି ଥିଏଟର ଆସିବ, ଆପଣମାନଙ୍କ ବହୁ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ମିଳୁ ଆଣ୍ଡ ବହୁ ମାତ୍ରାରେ ଏ ଫିଲ୍ମକୁ ଦେଖନ୍ତୁ ଆଣ୍ଡ ଜଣାନ୍ତୁ ଯେ ଏ ଫିଲ୍ମଟିକୁ ଆପଣଙ୍କୁ କେମିତି ଲାଗିଲା। ଏବେ ତ ମନ ଛୁଆଁ ଭଳିଆ ଓଡ଼ିଆ ଫିଲ୍ମ ଆସୁଛି ଆଗକୁ ବି ମଧ୍ୟ।
ଟ୍ରାଫିକ୍ ଶବ୍ଦଟା ଗୋଟେ ମ୍ୟାଡ଼ାମ୍ ଭାରି ନିଆରା। ମାନେ ଟ୍ରାଫିକ୍ରେ ବହୁତ ପ୍ରୋବ୍ଲେମ୍ ହୁଏ, ଲୋକ ଫାଇନ୍ କଟା ହୁଏ, ରେଡ୍ ଲାଇଟ୍ରେ, ଗ୍ରୀନ୍ ଲାଇଟ୍ରେ ଲୋକ ରୁହନ୍ତି, ଯାଆନ୍ତି। ତ କ'ଣ କହିବେ, ଆ ଦେହରେ କ'ଣ ରହିଛି ଇସ୍କରେ?
ଆଚ୍ଛା, ୟା ଦେହରେ ଆକ୍ଚୁଆଲି ଆପଣ ଜାଣିସାରିଥିବେ ଯେ ଇସ୍କ ଟ୍ରାଫିକ୍ ମାନେ ସମଥିଙ୍ଗ ଇସ୍କ ଉପରେ ରିଲେଟେଡ୍ ହେଇଛି। ଏ ଫିଲ୍ମରେ ଲଭ୍କୁ ନେଇକି ବହୁତ ଜିନିଷ ଦେଖାଯାଇଛି, କିନ୍ତୁ ଲଭ୍ ସବୁ ଜିନିଷରେ ନଥାଏ କି ଜଣେ ପ୍ରେମ ପ୍ରେମିକା ହିଁ ଲଭ୍ କରିଥାଇପାରେ। କିଛି ଜିନିଷ ଥାଏ, ଯେମିତି ମା ପୁଅଙ୍କ ଭଲ ପାଇବା କି ଭଉଣୀ ଭାଇଙ୍କ ଭଲ ପାଇବା। ସେଇଟା ଆପଣ ଫିଲ୍ମ ଗଲେ ହିଁ ଜାଣିପାରିବେ କି କେଉଁଥିରେ ଇସ୍କରେ ଟ୍ରାଫିକ୍ ଲାଗିଛି। ତ କନସେପ୍ଟଟା ବହୁତ ହି ଲୋକଙ୍କୁ ୟୁନିକ୍ ଲାଗିବ ବୋଲି ମୋର ଆଶା ଅଛି।
ମାନେ ଟ୍ରାଫିକ୍ରେ କ'ଣ ରୁଲ୍ ଭଙ୍ଗା ହେଇଛି ନା ଟ୍ରାଫିକ୍ ରୁଲ୍ ମନା ହେଇଛି?
କିଛି ତ ଟ୍ରାଫିକ୍ ତ ଆମ ଲାଇଫ୍ରେ ବି ଅଛି, ତ ସେମିତି କିଛି ଟ୍ରାଫିକ୍ ଏ ସିନେମାରେ ବି ମଧ୍ୟ ପ୍ରେଜେଣ୍ଟ କରାଯାଇଛି। ତ ଆଶା ଲାଗୁଛି ସେଇ ଟ୍ରାଫିକ୍ସ ଗୁଡ଼ାକୁ ଲୋକଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଫିଲ୍ମରେ।
ମ୍ୟାଡ଼ାମ୍, କୋଉଠି କୋଉଠି ସୁଟିଂ ହେଇଥିଲା, କ'ଣ କେମିତି ଥିଲା ଜର୍ଣ୍ଣି?
ମୋର ତ କହିବାକୁ ଗଲେ କଟକ, ଭୁବନେଶ୍ୱରରେ ହିଁ ସୁଟ୍ କରାଯାଇଛି ଆଉ କିଛି ସେଟଅପ୍ସ ବି ତିଆରି ହେଇଥିଲା, ଯେଉଁଟା ଗୀତରେ ରିପ୍ରେଜେଣ୍ଟ କରାଯାଇଛି। ତ ଆଶା କରୁଛି ଗୀତ ଗୁଡ଼ା ବି ବହୁତ ମନଛୁଆଁ ଅଛି ଏ ଫିଲ୍ମରେ, ତ ଦର୍ଶକଙ୍କୁ ଡିଫରେଣ୍ଟ ଲାଗିବ ବୋଲି ମୋର ଆଶା ଆଣ୍ଡ ଭରସା ଅଛି। ସିନେମା ଫିଲ୍ମଟାକୁ ଆସିବାକୁ ଯାଉଛି ମେ 8 ତାରିଖ ଦିନ ରିଲିଜ୍ ହେଉଛି। ତ ମୁଁ ଆଶା କରୁଛି ଦର୍ଶକମାନେ ବହୁ ମାତ୍ରାରେ ଇସ୍କ ଟ୍ରାଫିକକୁ ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ ମିଳିବ ଏ ଫିଲ୍ମରେ।
ଧନ୍ୟବାଦ।
Thank you so much.